ସମସ୍ତ ଶିଶୁ ଭାଇ ଭଉଣୀମାନଙ୍କୁ ଆଜିର ଏହି କାଳାଂଶଟିକୁ ସ୍ୱାଗତ କରୁଛି। ଆଜି ପିଲାମାନେ ଆମେ ଗୋଟେ କ୍ରିୟାକଳାପ କରିବା। କ୍ରିୟାକଳାପଟିର ନାମ ହେଉଛି, ଆମେ ଯେଉଁ 1 ଠାରୁ 10 ପର୍ଯ୍ୟନ୍ତ ସଂଖ୍ୟା ଗଣୁଛେ ବା ଡାକୁଛେ, ତାକୁ ଆମେ ଚିତ୍ର ଦେଖିବା। ଏଠି 1 ଲେଖା ହେଇଛି, ଏଠି ଗୋଟିଏ ଚିତ୍ର ଅଛି ବା ସେଓର ଚିତ୍ର ଅଛି। ଦେଖିଲେ ସମସ୍ତେ ପିଲାମାନେ, ଗୋଟିଏ ସେଓର ଚିତ୍ର। ତାପରେ ଦେଖିବା, ଏଠାରେ 2 ଲେଖା ହୋଇଛି, ଏଠାରେ 2ଟି ଆମ୍ବର ଚିତ୍ର ଅଛି। ଏଠାରେ ସେହିପରି 3 ଲେଖା ହେଇଛି, ଏଠି 3ଟି ଫୁଟବଲର ଚିତ୍ର ଅଛି ବା ବଲର ଚିତ୍ର ଅଛି। ଚିତ୍ର ଦେଖି ଗଣିଲେ ଆମେ ପିଲାମାନେ ଆମକୁ ମନେ ରଖିବା ପାଇଁ ବହୁତ ସୁବିଧା ଓ ସହଜ ହେବ। ଦେଖିବା, ଏଠି 4 ଲେଖା ହୋଇଛି, 4 ପାଖରେ 4ଟି ଚିତ୍ର ଅଛି। ଏଟା କେଉଁ ଚିତ୍ର କହିବା? ଏଇଟା ହେଉଛି ଗୁଡ଼ିର ଚିତ୍ର, ଯାହାକୁ କି ଆମେ ଉଡ଼େଇଥାଉ। 4ଟି ଅଛି, 1, 2, 3, 4। ଏଠି ସେହିପରି 5 ଲେଖା ହୋଇଛି, 5ଟି ହାତ ଘଣ୍ଟାର ଚିତ୍ର ଅଛି। ଏଠି 6 ଲେଖା ହୋଇଛି, ଏଠି 6ଟି ଛତାର ଚିତ୍ର ଅଛି। ଏଠି 7 ଲେଖା ହୋଇଛି, 7ଟି କପ୍ର ଚିତ୍ର ଅଛି, ଯେଉଁ କପ୍ରେ କି ଆମେମାନେ ଚା ପିଇବାକୁ ସୁବିଧା ହେଉଛି। ଏଠି 8 ଲେଖା ହୋଇଛି, 8ଟି ତାଲାର ଚିତ୍ର ଅଛି। ଆମେ ଘରୁ କୁଆଡ଼େ ବାହାରକୁ ବାହାରିଲା ବେଳେ ତାଲା ପକାଇକି ଯିବା। ଇଏ ହେଉଛି ତାଲାର ଚିତ୍ର। ତାଲାର ଚିତ୍ର ଅଛି 8ଟି, ଭଲ ଭାବରେ ଗଣିବା। ଏଠି 9 ଲେଖା ହୋଇଛି, 9ଟି କଲମର ଚିତ୍ର ଅଛି, ଯେଉଁ କଲମରେ କି ଆମେ ଲେଖିବା ପାଇଁ ବ୍ୟବହାର କରୁଛେ। ଏଠି 10 ଲେଖା ହୋଇଛି, ଏଠି 10ଟି ସପୁରୀର ଚିତ୍ର ଅଛି, ଯାହାକି ଗୋଟେ ଫଳ ସମସ୍ତଙ୍କ ବାଡ଼ିରେ ପ୍ରାୟତଃ ହେଇଥାଏ। ତେଣୁ ଏ ସପୁରୀକୁ ଆମେମାନେ ଖାଇବାକୁ ବି ମଧ୍ୟ ଭଲ ପାଉ। 10ଟି ସପୁରୀର ଚିତ୍ର ଅଛି। ତେଣୁ ପିଲାମାନେ ଆମେ ଜାଣିଲେ 1ରୁ 10 ପର୍ଯ୍ୟନ୍ତ ସଂଖ୍ୟା ମଧ୍ୟ ଡାକିଲେ, 1ରୁ 10 ପର୍ଯ୍ୟନ୍ତ ସଂଖ୍ୟା ମଧ୍ୟ ଡାକି ସାରିଲା ପରେ ଚିତ୍ର ମଧ୍ୟ ଗଣିଲେ। ତେଣୁ ଆଜିର କାଳାଂଶଟିକୁ ମୁଁ ଏଇଠି ରଖୁଛି।